Hello everyone, welcome to my YouTube channel Cook with Shivani. ମହାଶିବରାତ୍ରିରେ କିମ୍ବା ଯେକୌଣସି ପୂଜା ପର୍ବ, ଓଷା ବ୍ରତରେ ବହୁତ କିଛି ମାନିବାକୁ ହୁଏ, ଯେମିତିକି ତେଲ ମସଲା, ପିଆଜ, ଆମିଷ, ପୋଡ଼ାପୋଡ଼ି ଏସବୁ ଜିନିଷ ଖାଇବାକୁ ତ ପୁରାପୁରି ମନା। ତେଣୁ ଏଥର ମହାଶିବରାତ୍ରି ପାଇଁ ମୁଁ ମାତ୍ର ହାଫ୍ କପ୍ ଶାଗୁରେ ଶାଗୁ କ୍ଷୀରର ରେସିପି ନେଇ ଆସିଛି, ଯେଉଁଟାକି ବହୁତ ସ୍ୱାଦିଷ୍ଟ ଆଉ ୟାକୁ ଯେକୌଣସି ଓଷା ପର୍ବରେ ଆପଣ ଖାଇପାରିବେ। ଆଉ ୟାକୁ ବନେଇବାଟା ମଧ୍ୟ ଭାରି ସହଜ। ଆଉ ଦେଖିପାରୁଥିବେ କେତେ ବହଳିଆ ଆଉ କ୍ରିମି ହେଇଛି ଶାଗୁ କ୍ଷୀରିଟା। ଆଉ ଶାଗୁ ଗୁଡ଼ିକ ମଧ୍ୟ ଲାଗିକି ରହିନି, ପୁରା ଖିଲା ଖିଲା ମାନେ ଗୋଟା ଗୋଟା ହେଇକି ଅଛି। ତ ପୁରା ଭିଡ଼ିଓଟି ଦେଖିନିଅନ୍ତୁ ମୁଁ କେମିତି ବନେଇଛି। ଆଉ ଆପଣମାନେ ମଧ୍ୟ ଶିବରାତ୍ରି କିମ୍ବା ଯେକୌଣସି ପୂଜା ପର୍ବରେ ୟାକୁ ବନାନ୍ତୁ ଆଉ ତାର ମଜା ନିଅନ୍ତୁ। ତ ଚାଲନ୍ତୁ ଡେରି ନକରି ବନେଇବା କ୍ରିମି ଶାଗୁ କ୍ଷୀରି। ତା ଆଗରୁ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁଟାକି ପୁରାପୁରି ଫ୍ରି। ଶାଗୁ କ୍ଷୀରି ପାଇଁ ଏଠି ମୁଁ ହାଫ୍ କପ୍ ମାନେ ପାଖାପାଖି 150 ଗ୍ରାମ ଶାଗୁରେ 2-3 କପ୍ ପାଣି ଦେଇକି ଭଲରେ ଘୋଡ଼େଇକି ରଖିଦେବି। ମିନିମମ୍ 3-4 ଘଣ୍ଟା ପାଇଁ ରଖିଦେବି, ଯେମିତିକି ଶାଗୁ ଗୁଡ଼ିକ ଭଲ ଭାବରେ ଫୁଲିଯିବ ଆଉ ପାଣିକୁ ଭଲ ଭାବରେ ସୋକ୍ କରିକି ନରମ ମଧ୍ୟ ହେଇଯିବ। ତ ଦେଖିଦିଅନ୍ତୁ, 3-4 ଘଣ୍ଟା ପରେ ମୁଁ ଶାଗୁକୁ ଦେଖେଇ ଦଉଛି କେତେ ବଢ଼ିଆ ସେ ସବୁ ଫୁଲି ଯାଇଛି ଆଉ ଶାଗୁ ଗୁଡ଼ିକ ନରମ ମଧ୍ୟ ହେଇଯାଇଛି। ଏବେ ଶାଗୁକୁ 3-4 ଥର ଭଲ ଭାବରେ ଧୋଇଦେବା, କାରଣ ସେଥିରେ ବହୁତ ପରିମାଣରେ ଷ୍ଟାର୍ଚ ଥାଏ, ଯୋଉଟାକି ନ ଧୋଇକି ଯଦି ଶାଗୁ କ୍ଷୀରି କରାଯାଏ ତେବେ ଶାଗୁ ସବୁ ପରସ୍ପର ସହିତ ବହୁତ ଲାଗିଯାଏ ଆଉ ଅଠାଳିଆ ହେଇଯାଏ ମଧ୍ୟ କ୍ଷୀରିଟା। ତେଣୁ ତାକୁ ଭଲରେ ସେ ଯାଏଁ ଧୋଇବେ ଯୋଉ ଯାଏଁ ଶାଗୁକୁ ଧୋଇ ସାରିବା ପରେ ମଧ୍ୟ ପାଣିଟା ପୁରା ସଫା ନ ରହିଛି। ଏଠି ମୁଁ ଶାଗୁକୁ 3-4 ଥର ଧୋଇ ଦେଇଛି ଆଉ ପାଣି ବି ପୁରା କ୍ଲିୟର ଅଛି ଏବେ ଶାଗୁ ଉପରେ। ତାକୁ ଦେଖନ୍ତୁ, ହାତରେ ଗୋଳେଇ ଦଉଛି ଟିକେ, ତଥାପି ମଧ୍ୟ ପାଣିଟା ଧଳା ହଉନି, ପୁରା ସଫା ଅଛି। ତ ଏବେ ଶାଗୁଟା ଭଲରେ ଧୋଇ ହେଇଯାଇଛି। ଶାଗୁ ସବୁକୁ ଏବେ ପାଣିରୁ ଛାଣିଦେବି ଆଉ ସେପଟେ ହାଫ୍ ଲିଟର କ୍ଷୀରକୁ ବାସ୍ ଟିକେ ସମୟ ପାଇଁ ଫୁଟେଇକି ସିଝେଇଦେବି ଆଉ ସେଥିରେ 5-6ଟା କେଶର ପକେଇଦେବି ଭଲ କଲର ହେବା ପାଇଁ ଆଉ ତାକୁ ସାଇଡରେ ରଖିଦେବି। ସେଇ ସମୟ ମଧ୍ୟରେ କେଶରଟା ତାର ରଙ୍ଗଟା କ୍ଷୀରରେ ଛାଡ଼ିଦେବ ଆଉ ଭଲ କଲର ମଧ୍ୟ ହେଇଯିବ। ଶାଗୁ ମଧ୍ୟ ଫୁଲିକି କେତେ ବଡ଼ ସାଇଜର ହେବା ସହ ନରମ ବି ପୁରା ହେଇଯାଇଛି। ତା ସହ ଏଠି କିଛିଟା ଡ୍ରାଏ ଫ୍ରୁଟ୍ସ ଯେମିତିକି କଟା କିସମିସ୍, କାଜୁ, ଆଲମଣ୍ଡ ଆଉ କିଛି ପିସ୍ତାକୁ ନେଇଯାଇଛି। ଆଉ ବାସ୍ନା ପାଇଁ 2ଟା ଗୁଜୁରାତି, 2ଟା ଲବଙ୍ଗ ଆଉ 2ଟା ଗୋଲମରିଚକୁ ମଧ୍ୟ ଛେଚିକି ନେଇଯାଇଛି। ଏବେ କ୍ଷୀରି କରିବା ଷ୍ଟାର୍ଟ କରିବା। ସେଥିପାଇଁ କଡ଼େଇରେ 2-3 ଚାମଚ ରିଫାଇନ୍ ତେଲ ଦେଇକି ତାକୁ ଗରମ କରିଦେବି। ଆପଣ ରିଫାଇନ୍ ତେଲ ଜାଗାରେ ଘିଅ ମଧ୍ୟ ୟୁଜ୍ କରିପାରିବେ। ତାପରେ ତେଲ ଗରମ ହେଇସାରିବା ପରେ ସେଥିରେ ପ୍ରଥମେ ଡ୍ରାଏ ଫ୍ରୁଟ୍ସ ଦେଇକି ଟିକେ ଭାଜିକି କାଢ଼ିଦେବି। ବାସ୍ ହାଲକା ଭାବେ ଭାଜିବେ, ବେଶୀ ସମୟ ଭାଜିକି ପୋଡ଼ିଦେବେନି ତାକୁ। ତାପରେ ସେ ସେମ୍ ତେଲରେ କ୍ଷୀରି କରିବା। ସେଥିପାଇଁ ସେଥିରେ 1/4 କପ୍ ମାନେ ଯେତିକି ଶାଗୁ ନେଇଥିଲି ତାର ଅଧା ମୁଁ ସିମେଇ ନେଇଯାଇଛି। ସିମେଇଟା ପକେଇଲେ ଶାଗୁ କ୍ଷୀରିର ଟେଷ୍ଟଟା ଭଲ ଆସେ, ସେଥିପାଇଁ କିଛି ସିମେଇ ପକେଇ ଦେଇଛି ସେଥିରେ ମୁଁ। ଆପଣ ଯଦି ନ ଚାହିଁବେ ତ ସିମେଇକୁ ସ୍କିପ୍ କରିପାରିବେ। ତ ଏବେ ସିମେଇକୁ ପକେଇକି ସେ ସବୁକୁ ଭାଜି ନେବି ଆଉ ସେଇ ତେଲରେ ଗୁଜୁରାତି, ଲବଙ୍ଗ, ଗୋଲମରିଚ ଛେଚାକୁ ମଧ୍ୟ ଦେଇକି ସିମେଇ ସହ ଟିକେ ସମୟ ଭାଜି ନେବି। ତାପରେ ଶାଗୁକୁ ସେଥିରେ ଦେଇଦେବି ଆଉ ଲଗାତାର ଭାବେ ଭାଜିବି, ଯେମିତି ଶାଗୁ ସବୁ କଡ଼େଇରେ ଲାଗି ନଯାଏ। ଆଉ ଶାଗୁକୁ ସେ ଯାଏଁ ଭାଜିବି ଯୋଉ ଯାଏଁ ସେଇଟା ଜେଲି ଟାଇପ୍ର ଟ୍ରାନ୍ସପରେଣ୍ଟ କଲର୍ ନ ହେଇଯାଇଛି। ଏଠି ଶାଗୁ ଆଉ ଧଳା କଲର୍ ଦେଖାଯାଉନି, ଟିକେ ଟିକେ ଟ୍ରାନ୍ସପରେଣ୍ଟ ହେଇ ଆସିଲାଣି। ଆଉ ସେପଟେ କେଶର ସବୁ କ୍ଷୀରରେ ମିଶିକି ବଢ଼ିଆ କଲର୍ ହେଇଯାଇଛି ଆଉ ଏପଟେ ଶାଗୁ ମଧ୍ୟ ଭାଜି ହେଇଗଲାଣି ଆଉ ଜେଲି ଟାଇପ୍ର ବି ହେଇଯାଇଛି ଶାଗୁ ସବୁ। ତ ଏବେ ସେ ସିଝା କ୍ଷୀରକୁ ନେଇକି ସେଥିରେ ଦେଇଦେବି ଆଉ ସେ ସବୁକୁ ଟିକେ ମିଶେଇଦେବି। ମିଠା ଟେଷ୍ଟକୁ ବଢ଼େଇବାକୁ 1/4 ଚାମଚ ଲୁଣ ସେଥିରେ ଦେଇଦେବି। ଯେହେତୁ ଆମେ ଶାଗୁ ସହ ସିମେଇ ବି ନେଇଛେ, ତେଣୁ ସେଇଟା ସିଝିବାକୁ ଟିକେ ସମୟ ଦରକାର। ତେଣୁ ତାପରେ ମୁଁ 10-15 ମିନିଟ୍ ସେସବୁକୁ ଘୋଡ଼େଇ ଦେବି। ମଝିରେ ମଝିରେ ତାକୁ ଗୋଳଉଥିବେ କିମ୍ବା ଚଟୁ ମାରୁଥିବେ, ନହେଲେ ସେଇଟା ତଳେ ଲାଗିଯିବ କିମ୍ବା କ୍ଷୀର ଉତୁରି ଯିବାର ବି ସମ୍ଭାବନା ଥାଏ। 10 ମିନିଟ୍ ପରେ ଟେଷ୍ଟ ପାଇଁ 1 ଚାମଚ କ୍ଷୀରର ସର ସେଥିରେ ଦେଇଦେବି। ସେଇ ଜାଗାରେ ଆପଣ 1 ଚାମଚ ଅମୁଲ କିମ୍ବା ମିଲ୍କ ମେଡ୍ ମଧ୍ୟ ନେଇପାରିବେ, କିନ୍ତୁ କ୍ଷୀରର ସରଟା ପକେଇଲେ କ୍ଷୀରଟା ଟିକେ ବଢ଼ିଆ ଲାଗେ ଆଉ କ୍ରିମି ଲାଗେ ଆଉ ଭଲ ସୁନ୍ଦର ବି ଦେଖାଯାଏ କ୍ଷୀରିଟା। ତ କ୍ଷୀରଟା ମଧ୍ୟ 10 ମିନିଟ୍ ଫୁଟିକି ଟିକେ ବହଳିଆ ହେଇ ଆସିଲାଣି। ଏଇ ସମୟରେ ଟୋଟାଲ ଯେତିକି ପରିମାଣର ଶାଗୁ ଆଉ ସିମେଇ ନେଇଛେ ସେତିକି ପରିମାଣର ଚିନି ଦେଇଦେବା, ଯୋଉଟାକି ପୁରା ବାଲାନ୍ସ ଟେଷ୍ଟ ରଖିବ। ତ ଏଠି ମୁଁ ହାଫ୍ କପ୍ ଶାଗୁ ଆଉ 1/4 କପ୍ ସିମେଇ ନେଇଥିଲି। ସେଇ ଅନୁସାରେ ହାଫ୍ କପ୍ ଆଉ 1/4 କପ୍ ଚିନି ଦୁଇଟାକୁ ମିଶେଇକି ମୁଁ ସେଥିରେ ଦେଇଦେବି। ଆପଣ ନିଜ ପସନ୍ଦ ଅନୁସାରେ ଚିନି କମ୍ ବେଶୀ ମଧ୍ୟ କରିପାରିବେ, ସେଟା ଆପଣଙ୍କ ଉପରେ ନିର୍ଭର କରେ। ଚିନିଟା ପୁରା କ୍ଷୀରିରେ ମିଶି ସାରିବା ପରେ 5 ମିନିଟ୍ ଖୋଲାରେ କ୍ଷୀରିକୁ ଫୁଟେଇ ଦେବି, ଯେମିତି କ୍ଷୀରିଟା ଟିକେ ବହଳିଆ ହେଇଯିବ। ଆଉ ଶେଷରେ ଗୋଟେ ଗୁଜୁରାତି ଛେଚା ସେଥିରେ ଦେଇଦେବି ଆଉ ଯୋଉ ଭଜା କିସମିସ୍, କାଜୁ, ପିସ୍ତାକୁ ରଖିଥିଲି ସେ ସବୁକୁ ସେଥିରେ ଗୋଳେଇକି ଭଲ ଭାବରେ ଫୁଟେଇଦେବି। ବାସ୍ ଗ୍ୟାସର ଫ୍ଲେମ୍କୁ ଏବେ ବନ୍ଦ କରିଦେବି। ତ ଏଠି ରେଡି ହେଇଯାଇଛି ଗରମା ଗରମ କ୍ରିମି ଶାଗୁ କ୍ଷୀରି। ବହୁତ ଟେଷ୍ଟି ଲାଗିବ ଏ କ୍ଷୀରିଟା ଯଦି ଆପଣ ଏମିତି ଷ୍ଟାଇଲରେ ବନାନ୍ତି। ଆଉ କ୍ଷୀରିଟା ମଧ୍ୟ କେତେ ବହଳିଆ ସହ କେତେ ସୁନ୍ଦର ଦେଖାଯାଉଛି, କେତେ କ୍ରିମି ମଧ୍ୟ ହେଇଛି। ୟାକୁ ଆପଣ ଥଣ୍ଡା କରିକି ଖାଇଲେ ମଧ୍ୟ ବହୁତ ବଢ଼ିଆ ଲାଗିବ। ଏଥିରେ ଆପଣମାନେ ନିଜ ମନପସନ୍ଦର ଫ୍ରୁଟ୍ସ କିମ୍ବା ଡ୍ରାଏ ଫ୍ରୁଟ୍ସ ମିଶେଇକି ବି ଖାଇପାରିବେ। ୟାକୁ ଆପଣ ଯେତେବେଳେ ବି ଇଚ୍ଛା ବନେଇକି ଖାଇପାରିବେ। ତା ସହ ଓଷା ବାର, ପୂଜା ପର୍ବ, ବ୍ରତ ଉପବାସରେ।
ୟାକୁ ବନେଇକି ତ ନିହାତି ଭାବେ ଖାଇବା ଦରକାର। ପେଟ ଥଣ୍ଡା ରହିବା ସହ ପୂଜା ବ୍ରତ ମଧ୍ୟ ବଢ଼ିଆ ସେ କଟିବ ଆପଣମାନଙ୍କର। ତ ଏଥର ମହାଶିବରାତ୍ରିରେ ଏଇ ଷ୍ଟାଇଲରେ ସାଗୁ ଖିରି ବନାନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏହାର ଟେଷ୍ଟଟା ଆପଣଙ୍କୁ କେମିତି ଲାଗିଲା। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ତା ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରି ସେଥିରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତି ମୁଁ ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଛାଡ଼ୁଥିବି ସେଇଟା ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ପହଞ୍ଚି ଯାଉଥିବ। ତ ଆଜି ଏତିକିରେ ରହୁଛି, ଆଗକୁ ଆସିବି କିଛି ନୂଆ ରେସିପି ନେଇ। ଧନ୍ୟବାଦ।